ଚାଷ କାମ ଯାହାର କି ଆନନ୍ଦ ତାହାର। ବିଦେଶରେ ଚାକିରି କରୁଛନ୍ତି, ହେଲେ ଗାଁ ମାଟିରେ ମଧ୍ୟ ଚାଷ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଚାଷ କଥା ଏଥିପାଇଁ କହୁଛୁ, ଆଜି ଆମେ ଜାଣିବା ଜଣେ ସଫଳ ଯୁବ ଚାଷୀ ଅଶ୍ୱିନଙ୍କ କଥା। ସେ ଜୈବ ପଦ୍ଧତିରେ ଚାରା ଉତ୍ପାଦନ କରି ସ୍ଥାନୀୟ ଅଞ୍ଚଳରେ ଏକ ଉଦାହରଣ ପାଲଟିଛନ୍ତି। ଏଥିସହିତ ସେ ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ଚାରା ମଧ୍ୟ ବିକ୍ରି କରୁଛନ୍ତି। ଆସନ୍ତୁ ବାସୁଦେବପୁରରୁ ଏହି ରିପୋର୍ଟ ଦେଖିବା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆରୁହା ମହାପାତ୍ର ସାହିର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବୈକୁଣ୍ଠ ମହାପାତ୍ରଙ୍କ ପୁଅ ଅଶ୍ଵିନୀ ମହାପାତ୍ର, ଯିଏକି ଜଣେ ଉଚ୍ଚ ଶିକ୍ଷିତ, ଆମେରିକାରେ କାର୍ଯ୍ୟରତ। ହେଲେ ନିଜ ଗାଁ ମାଟି, ପାଣି ପବନର ବାସ୍ନା ତାଙ୍କୁ ଆକୃଷ୍ଟ କରିଛି। ନିଜ ଗ୍ରାମ ନିକଟରେ ଏକ ବର୍ଷ ହେଲା ଆରମ୍ଭ କରିଛନ୍ତି ଗୋଲାପ ନର୍ସରୀ ନାମରେ ଏକ ନର୍ସରୀ। ଉନ୍ନତ ମାନର ଚାଷ, ଫୁଲ ଫଳ ଯୋଗାଇ ଆସୁଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ଅଶ୍ଵିନୀ ମହାପାତ୍ର।
ପୁଅ ଯେହେତୁ ଆମେରିକାରେ ରହୁଛି, ତାର ଗୋଟେ ଏଇ ଫାର୍ମ ପ୍ରତି ଗୋଟେ ବହୁତ ମାନେ ଆଫେକ୍ସନ୍ ରହିଛି। ଆଉ ନିଜ ସେ ପ୍ରଚେଷ୍ଟାରେ କେମିତି ଫାର୍ମକୁ ଡେଭଲପ୍ କରିବ, ସେଇ ବିଷୟରେ ସେ ଚିନ୍ତା କରିକି ଆଜି ଆମେରିକାରେ ଥିଲେ ମଧ୍ୟ ସେ ୟାର କେମିତି ଉନ୍ନତି ହେବ, ଇଏ କେମିତି ଆଗକୁ ବଢ଼ିପାରିବ, ଇଏ ଲୋକ ଏଠିକାର ପରିବେଶକୁ କେମିତି ଭଲ ଭାବରେ ନିଆଯାଇପାରିବ, ସେଇ ଚିନ୍ତା କରିକି ସେ ଏପର୍ଯ୍ୟନ୍ତ ସୁଦ୍ଧା ସେ ତାର ସଂଗ୍ରାମ ଜାରି ରଖିଛି।
ଏଠି କ'ଣ ଲୋକଙ୍କର ବେଶୀ ଆଗ୍ରହ ବଢ଼ୁଛି?
ହଁ, ଲୋକଙ୍କର ତ ଏଠି ୟା ପ୍ରତି ଗୋଟେ ସେତିକି ଆଫେକ୍ସନ୍ ରହୁଛି, ଆଗ୍ରହ ବଢ଼ିଛି। ଏଠୁ କେମିତି ଚାରା ନେବେ, ଶସ୍ତା, ସୁନ୍ଦର, ଭଲ ଭାବରେ ଚାରା ନେଇକି ଅନ୍ୟ ଜାଗାରେ କେମିତି ତାର ବିକଳ୍ପ ପରିବର୍ତ୍ତନ କରିପାରିବେ, ସେଇ ଦୃଷ୍ଟିକୋଣ ନେଇକି ସେ ଆସିକି
ଅନ୍ୟ ଆଡ଼େ ବି ଚାରା ମିଳୁଛି, ଭଦ୍ରକ, ବାଲେଶ୍ୱର, ଅଲଗା ମିଳୁଛି।
ଅନ୍ୟ ଆଡ଼େ ଚାରା ମିଳୁଛି, କିନ୍ତୁ ଏଠିକାର ଚାରା ଆଉ ଏଠିକାର କ୍ୱାଲିଟି, ଏଠିକାର ଆଟମୋସ୍ଫିୟର, ତାର ବ୍ୟବହାର, ଏ ସବୁକୁ ନେଇକି ଲୋକ ବିଶେଷ ଆକର୍ଷିତ ହେଉଛନ୍ତି ବୋଲି ଆମେ ଇଏ କରୁଛୁ।
ଅଶ୍ଵିନୀ ଦେଶ ବାହାରେ ରହିଲେ ମଧ୍ୟ ବର୍ଷକରେ କିଛି ମାସ ଗାଁକୁ ଆସି ନିଜେ ନର୍ସରୀକୁ ଦେଖାଦେଖି କରୁଥିବା ସହିତ ବାପାଙ୍କୁ ସାହାଯ୍ୟ କରୁଛନ୍ତି। ଏହିଭଳି କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ ଅଶ୍ଵିନୀ। ଉଦ୍ୟାନ ବିଭାଗର ପରାମର୍ଶ ସବସିଡିରେ ବିଭିନ୍ନ ପ୍ରକାରର ଫଳ, ଫୁଲ ଚାରା, ଉନ୍ନତ ମାନର ବାଇଗଣ ଚାଷ କରିଛନ୍ତି। ବ୍ଲାକେଟ୍ ବାଇଗଣର ଚାହିଦା ଅଧିକ ବୋଲି କହିଛନ୍ତି ନର୍ସରୀରେ କାମ କରୁଥିବା କର୍ମଚାରୀ। ଶୁଣନ୍ତୁ କ'ଣ କହୁଛନ୍ତି ନର୍ସରୀ କର୍ମଚାରୀ ଗୋପୀ ବେହେରା।
ଗୋଲାପ ନର୍ସରୀ। ଆଉ ସାର୍, ଗୋଲାପ ନର୍ସରୀରେ ଆମେ କାମ କରୁଛୁ ବର୍ଷେ ହେଲା। ଆଉ ଆମର ଏଇ ଯେଉଁ ସାର୍ ଅଛନ୍ତି ଆମେରିକାର, ସେ ଆମକୁ ଅବଶ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତ ଦାନା କରିକି ଏଠି ଖାଉ ସାର୍। ବିଭିନ୍ନ ଗଛ ଆସିଛି, ଯେ ଦାମୀ ଦାମୀ ଗଛ ସବୁ ଥାଇଲାଣ୍ଡର, ଆମର ବ୍ରାକେଟ୍ ବାଇଗଣ ଆଉ ଥାଇଲାଣ୍ଡ ଆମ୍ବ, ଥାଇଲାଣ୍ଡ ପଣସ, ଥାଇଲାଣ୍ଡ ଲେମ୍ବୁ ଏସବୁ ଆସିଛି। ଫୁଲ ଆସିଛି, ଦାମୀ ଦାମୀ ଫୁଲ। ଆମର ସ୍ୱର, ଭଦ୍ରକ, ବାଲେଶ୍ୱର ଆଉ ତିହିଡ଼ି, ଚାନ୍ଦବାଲି, ଏମାନେ ସବୁ ଗଛ ନେଉଛନ୍ତି। ଆମର ସାର ଦିଆହେଉନି, ଖତ ଦିଆହେଉଛି, ଜୈବ ଖତ। ଆଉ ତୁମର କଦଳୀ ଆସିଛି, ସବୁ ବିଭିନ୍ନ ରକମ ଚାରା ଆସିଛି।
ବାଇଗଣ ପ୍ରତି ବେଶୀ ଲୋକ ଆକୃଷ୍ଟ ହେଉଛନ୍ତି କ'ଣ?
ବାଇଗଣ, ବ୍ରାକେଟ୍ ବାଇଗଣ ପାଇଁ ବେଶୀ ଲୋକ କାହିଁକି ଆସିକି ଆମକୁ ସବୁ ପଚାରୁଛନ୍ତି। ଆମେ ତ କହିନୁ ସାର ଆଣିକି ଲଗେଇଛନ୍ତି, ଆମେ ତ ତା ବିଷୟରେ ଜାଣିନୁ।
ଗୋଲାପ ନର୍ସରୀରେ ବାସୁଦେବପୁର ବ୍ଲକ ସମେତ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଜୈବିକ ପଦ୍ଧତିରେ ଉନ୍ନତମାନର ଚାରା ଓ ବାଇଗଣ ଯୋଗାଉଥିବାର କହିଛନ୍ତି ଗ୍ରାମବାସୀ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ ଶଶିକାନ୍ତ ଶତପଥୀ ଏବଂ ସମ୍ପର୍କୀୟ ଦାଦା।
ମୁଁ କିଛି ଚାରା ଗଛ ନେବା ପାଇଁ, ଏଇ ଯେଉଁ ଗ୍ରୀନ୍ ଲିଫ୍ ନର୍ସରୀ ଅଛି, ମୁଁ ଏଠି କିଛି ଚାରା ଗଛ ନେବା ପାଇଁ ଆସିଥିଲି।
କ'ଣ ଏଠାରେ କ'ଣ ଚାରା ଭଲ ମିଳୁଛି?
ହଁ, ଉତ୍କୃଷ୍ଟ ମାନରେ ଚାରା ମିଳୁଛି, ସୁଲଭ ମୂଲ୍ୟରେ ମିଳୁଛି।
ତ କିଏ କରୁଛନ୍ତି?
ବୈକୁଣ୍ଠନାଥ ମହାପାତ୍ର କରିଛନ୍ତି, ତାଙ୍କ ପୁଅ ଅଶ୍ଵିନୀ ମହାପାତ୍ର, ଯିଏକି ଆମେରିକାରେ ରୁହନ୍ତି, ତାଙ୍କରି ପ୍ରଚେଷ୍ଟାରେ ହେଇଛି ଏ ନର୍ସରୀଟି।
ମାନେ କ'ଣ ଭଲ ପ୍ରଡ଼କ୍ଟ ସବୁ ଜିନିଷ?
ହଁ, ଭଲ ପ୍ରଡ଼କ୍ସନ୍, ଭଲ କ୍ୱାଲିଟିର ଚାରା ଗଛ ଏଠୁ ମିଳୁଛି।
ଭଦ୍ରକରେ ଅନ୍ୟ ଆଡ଼େ ବି ଆପଣଙ୍କର ଚାରା?
ଆମର ତ ବାସୁଦେବପୁର ଆମର ଆହୁରି ପାଖ ହେବ, କିନ୍ତୁ ଆମେ ସେଠୁ ଆଣୁନି, ଏଇଠୁ ଆସିକି ନେଉଛୁ। ଭଲ ଯେହେତୁ ଭଲ ଚାରା ଗଛ ମିଳୁଛି।
ନିଜର ସଫଳ ଚାଷୀ ବୋଲି ପାଖ ପଞ୍ଚାୟତ, ପୌରପାଳିକାର ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି ଅଶ୍ଵିନୀ। ଯିଏ ଯେଉଁଠି ଚାରା ଖୋଜିଲେ ସମସ୍ତେ ସେଠାକୁ ଯିବାକୁ ଆଗ୍ରହ ପ୍ରକାଶ କରନ୍ତି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଫୁଲ ଚାରାର ଚାହିଦା ଅଧିକ ଥିବାରୁ ତାଙ୍କ ନର୍ସରୀରେ ଲୋକଙ୍କ ଭିଡ଼ ଲାଗିଥାଏ।
ଦର୍ଶକ ବନ୍ଧୁ, ଅଶ୍ଵିନୀ ମହାପାତ୍ରଙ୍କ ଏହି ସଫଳତା ଆମକୁ କ'ଣ ଶିଖାଏ? ଇଚ୍ଛାଶକ୍ତି ଯଦି ନିଜର ଥାଏ, ସବୁ ସମ୍ଭବ ହୋଇପାରିବ। ବାସୁଦେବପୁରରୁ ଅନ୍ନପୂର୍ଣ୍ଣା ମହାନ୍ତିଙ୍କ ରିପୋର୍ଟଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲରେ ଏହିଭଳି ନୂଆ ନୂଆ ରିପୋର୍ଟ, ତଥ୍ୟ କଥା ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।